କୃଷ୍ଣ ତୁମ୍ଭେ ନରକେଶରୀ। କେ ଗାଇ ପାରିବ ନାମ ତୁମରି? କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ।
ଯୁଗ ପରେ ଯୁଗ ବିତିଗଲେ ମଧ୍ୟ ଦୁଷ୍ଟ ବ୍ୟକ୍ତିଙ୍କର ନୁହେଁ ସମାପ୍ତ। ତାଙ୍କୁ ସମୀକ୍ଷା କରି ପିତାମହ ବ୍ରହ୍ମା ଦିଅନ୍ତି ବରଦାନ, ଆଉ ଦାନବ ଦଳକୁ ନ ମାନନ୍ତି ଉଚ୍ଚ ନୀଚ ଧରଣୀ ବକ୍ଷରେ। ଦିନ ଆସିଲେ ମରନ୍ତି ଅଦିନ ଝଡ଼ ବତାସରେ। ହଁ ହଁ, ଅଦିନ ଝଡ଼ ବତାସରେ।
ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଣାମ ପ୍ରଭୁ।
ଦେବର୍ଷି।
ପ୍ରଣାମ। ନାରାୟଣ ନାରାୟଣ। ପ୍ରଭୁ, ଅଦିନର ଝଡ଼କୁ ସହିବା ପାଇଁ ତିଆରି ହେଇଯାନ୍ତୁ ବୈକୁଣ୍ଠନାଥ।
ଦେବର୍ଷି। ଦେବର୍ଷି।
ଆଉ ଅଳ୍ପ ସମୟ ଭିତରେ ଦେଖାଦେବ କଳା ବାଦଲର କଳା ଛାୟା ଏଇ ଦ୍ୱାରିକା ଭାଗ୍ୟ ଆକାଶରେ ପ୍ରଭୁ।
ଦେବର୍ଷି।
ନାରାୟଣ।
ତୁମରି ପିତାଙ୍କ ପାଇଁ ଆଜି ମଥା ନୁହନ୍ତି ଦେବତା ମଣ୍ଡଳୀ।
ନା ପ୍ରଭୁ।
ତା ନହେଲେ ଦାନବ ମାନଙ୍କର ଶକ୍ତି କାହିଁ ଆମ ସହିତ ଶକ୍ତି ପରୀକ୍ଷା କରିବା ପାଇଁ?
ନାରାୟଣ, ମାଡ଼ି ଆସିଛୁ ଘୋର ବିପତ୍ତି ପ୍ରଭୁ, ମାଡ଼ି ଆସୁଛି ଘୋର ବିପତ୍ତି।
ଦେବର୍ଷି।
ପ୍ରଭୁ।
ଘୋର ବିପତ୍ତି।
ନାରାୟଣ।
ଦେବର୍ଷି, କାହା ମଥାରେ ପଡ଼ିଛି କୁହ।
ମୁଖେ ଥରି ମହାତେଜ।
ଦେବର୍ଷି।
ଆସୁଅଛି ସ୍ୱର୍ଗ ରାଜ। ହେ ବାସୁଦେବ, ହୁଅନ୍ତୁ ସଜା। ହେ ବାସୁଦେବ,
ଦେବର୍ଷି।
ହୁଅନ୍ତୁ ସଜା। ପ୍ରଭୁ।
ଦେବର୍ଷି।
ମୁଖେ ଥରି ମହାତେଜ ଆସୁଅଛି ସ୍ୱର୍ଗ ରାଜା। ହେ ବାସୁଦେବ, ହୁଅନ୍ତୁ ସଜା। ହେ ବାସୁଦେବ, ହୁଅନ୍ତୁ ସଜା। ହେ ବାସୁଦେବ, ହୁଅନ୍ତୁ ସଜା। କଳାବତୀ ତବେ ତୃଷ୍ଣା ହୋଇନ ପିତା ଯାଚି ଦେଇଛନ୍ତି ହେବ ଜଗତ ଜିତା। କଳାବତୀ କାଳପୁର, କଳାବତୀ କାଳପୁର ତିଆରି କରିଛ। ହେ ବାସୁଦେବ, ହୁଅନ୍ତୁ ସଦା। ହେ ବାସୁଦେବ, ହେ ବାସୁଦେବ, ହୁଅନ୍ତୁ ସଦା। ସିନ୍ଦୁରର ଅଧିକାର ଖୋଜେ ତାହାର, ପୁରୁଷ ଗୋଟିଏ ନର ହେବ ସଂସାର। କଳାବତୀ କାଳପୁର, କଳାବତୀ କାଳପୁର ତିଆରି କରିଛ, ହୁଅନ୍ତୁ ସଦା ଦେଇ ନ ଦେ ବ୍ରଜର ଗୀତା।
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ।
ଏଇଟା ହେଉଛି ମୋ ବୈକୁଣ୍ଠପୁର। ଏଠିକି ଯିଏ ଆସେ ସେ ଧର୍ମବନ୍ତ ହୋଇଥିବା ଦରକାର।
ହଁ।
ସାମାନ୍ୟ ଗୋଟାଏ ନାରୀ ଭାଙ୍ଗିବ ପହିଜ ମୋହର? ହସ୍ତେ ମୋର ମହାଶକ୍ତି ଚକ୍ର ଅଛି, ନିଷ୍ଠୁରେ ନାଶ କରିବି ମୋହର ଐରି।
ନାରାୟଣ। ପ୍ରଭୁ।
ହଁ ହଁ, ନିଷ୍ଠୁରେ ନାଶ କରିବି ମୋହର ଐରି।
ସେ ଆଶା ମନରେ ଭାବିବା ତୁମର ମୂର୍ଖାମିର ପରିଚୟ ନାରାୟଣ।
କିଏ କଦମ୍ବାସୁର, ତୋର ସାହସ ହେଲା କେମିତି ମୋ ଦ୍ୱାରାବତୀ ପାଚେରୀ ଡେଇଁ ଭିତରକୁ ପ୍ରବେଶ କରିବା ପାଇଁ?
ତୋତେ କଣ ଭୟ କରି ଚାଲି ଯାଇଥାନ୍ତି?
ନାରାୟଣ।
ନାହିଁ ବା, ଦୋହିତା ମୋ ବନ୍ଧୁ ହତ୍ୟା କରି ତୋତେ ହତ୍ୟା କରି ଲିଭାଇବି ଭଗ୍ନୀର ଦୁଃଖ।
କଦମ୍ବାସୁର,
ମୁଁ ତୋତେ କେବେ ନ କରିବି କ୍ଷମା।
ନାରାୟଣ, ନାରାୟଣ।
ଦେବର୍ଷି, ଦେବର୍ଷି,
ପ୍ରଭୁ, ମତେ ଏଥର ଦିଅନ୍ତୁ ବିଦାୟ। କଥାରେ ନାଇଁ ଆଲୋ ସଖୀ, ଆପଣା ମତ ଆପି ରଖି।
ରହିଯା, ରହିଯା ଦେବର୍ଷି। ଆରେ ଥରେ ଦେଖିଛ ତୁମ ପ୍ରଭୁଙ୍କର ବୀରତ୍ୱ।
ଚୁପ୍ କର କଦମ୍ବାସୁର, ଯେତେ ଶୀଘ୍ର ପାରୁଛୁ ମୋ ସାମ୍ନାରୁ ପଳାଇ ଯା, ନଚେତ୍ ତତେ ମଧ୍ୟ ନ କରିବି କ୍ଷମା।
ଏ ନାରାୟଣ, ନିଜେ କିପରି ବଞ୍ଚିବୁ ସେଇଆ ଚିନ୍ତା କର, କାରଣ ଏ ମୁହୂର୍ତ୍ତରେ ଘଟି ଆସିବ କଳାପତିର କାଳ ରାତ୍ରି।
ନାରାୟଣ, ନାରାୟଣ।
ତମକୁ ଦେଖିଲେ ନା ତୋ ପାଏ ରକ୍ତ ନ ରହିବ ତୁମ୍ଭରି।
ତେବେ ଆ, ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଏ ଲମ୍ପଟି କେଶବ, ତୋର ଏଡ଼େ ଦୁର୍ବାର ସାହସ, ତୁ ପୁଣି ମୋ ଭାଇକି ବଧ କରିବୁ? ବଧ
କଳାବତୀ, ଜୀବନକୁ ମମତା ଥିଲେ ପଳେଇ ଯା, ନଚେତ୍ ତତେ ମଧ୍ୟ କେବେ ନ କରିବି କ୍ଷମା।
କଣ କରିବୁ ତୁ? ଆଚ୍ଛା, ଏତେ ଗର୍ବ ଅହଙ୍କାର, ଏତେ ଶକ୍ତି ସାମର୍ଥ୍ୟ, ତୋ ବାହୁରେ ଯଦି ଅଛି ଶକ୍ତି, ତେବେ ଆ ଯୁଦ୍ଧରେ ମତେ କରିବୁ ପରାସ୍ତ।
ତେବେ ଧର ଅସ୍ତ୍ର କଳାବତୀ, ଆଉ ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଏ ତୁମେ ପୁଣି ସୃଷ୍ଟି, ତୁମେ ସ୍ରଷ୍ଟା, କୁଆଡ଼େ ଗଲା, କୁଆଡ଼େ ଗଲା ତମ ଗର୍ବ ଅହଙ୍କାର? ମାରିଦେବି ବେ, ମାରିଦେବି।
ଓହୋ ଓହୋ, କଳାବତୀ, ଓ କଣ ଭାବିଛୁ ଆମାନିବ ବଡ଼ ସେନ ଏହି ଭୂମମଣ୍ଡଳେ?
ଆରେ ବା, ପାଉଁଶ ବୋଳା ମହାଦେବ, ଯାହାର କି ସ୍ଥିତି ନାହିଁ, ଘର ଦ୍ୱାର ନାହିଁ ବୋଲି ଶ୍ମଶାନ ଭୂଇଁରେ ଶୟନ କରିଛ, ପିନ୍ଧିବାକୁ ନାହିଁ ବୋଲି ବ୍ୟାଘ୍ର ଛାଲ ପରିଧାନ କରିଛ, ତୁମେ ପୁଣି ମୋ ମୁହଁରେ କଥା କହୁଛ କଥା।
ଏ କଳାବତୀ, ଏ କଳାବତୀ, ମୋ ମାଥାକୁ ବ୍ୟଥା ନ ଦେଇ ଚାଲେଇ ଯାଅ ମୋହର ସମ୍ମୁଖରୁ, ତା ନହିଲେ ମୁଁ ତୋତେ କେବେ ନ କରିବି କ୍ଷମା।
ଆଚ୍ଛା, ଏ
କଦମ୍ବାସୁର,
ମୋ ମୁହଁରେ ଯେ କଥା କହେ ମୁଁ ତାକୁ ମାଟିରେ ଦଳିଦିଏ। ତୋ ବାହୁରେ ଯଦି ଏତେ ଶକ୍ତି, ତେବେ ଆ ଯୁଦ୍ଧରେ କରିବୁ ପରାସ୍ତ।
ଆସେ ମୁଁ ପ୍ରସ୍ତୁତ।
ଏ।
ନାରୀର ମୋହିନୀ ରୂପରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କମ୍ପି ଉଠୁଥିବା ପୁରୁଷମାନେ ସ୍ତବ୍ଧ ହୋଇଯାଆନ୍ତି। ମୋ ପଦିଏ କଥା, ଟିକେ ହସ, ଟୋପାଏ ଲୁହରେ ମୋହିତ ହୋଇଛନ୍ତି ବ୍ରହ୍ମଦେବ। ରୋକି ଦେଇଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନୋହିବେ କେଶବ କଣ୍ଠବର। ନ ମରିବି କାହାରି ଅସ୍ତ୍ରରେ। ଏ ତ୍ରିପୁରର ବିଜୟୀ ମୁଁ, ବିଜୟୀ। ଆସୁଛି ଲମ୍ପଟି କେଶବ, ଦେଖା ହବ ସେଇ ମଇଦାନ। ଆସୁଛି, ଆସୁଛି ପାଉଁଶ ବୋଳା ଭୋଳାନାଥ।
କଳାବତୀ।
ଆସୁଛି ମୁଁ। ଏ କଥାଟା ଯେମିତି ଭୁଲି ନ ଯାଅ, ମୁଁ କଳାବତୀ, କାଳରାତ୍ରିର କଳାବତୀ ମୁଁ।
ଦେବ ଦେବ ମହାଦେବ, ଓ ମାୟାବୀ ମାୟାଧର, ମୁଁ ମଧ୍ୟ କରିଲି ଅପେକ୍ଷା। ଦେଖିବା କାହାର ହେଉଛି ଜିତ ଆଉ କାହାର ହାରିବ। କିଏ ଜିତିବ ଆଉ କିଏ ହାରିବ, ସେଇଟା କହିବା। ଏଇ ଦେଖ, ଦେଖ ରେ ଦେଖ, ଖେଳ ଚାଲିଛି କଳାବତୀର।
ଅପେକ୍ଷା କର କଦମ୍ବାସୁର, ତୋହର ମରଣ ହୋଇବ ଗୋଚର।
ଦେଖିଲ, ଦେଖିଲ ତ ପ୍ରଭୁ ଭୋଳାନାଥ, ପିତାମହ ବ୍ରହ୍ମାଙ୍କ ବୁଦ୍ଧିକୁ ବର ଦେଇ ଗୋଟାଏ ନାରୀକୁ ଦେବତାମାନଙ୍କୁ ଠେଲି ଦିଅନ୍ତି ଅନ୍ଧାର ଗର୍ଭକୁ।
ଚିନ୍ତା ନ କର, ଚିନ୍ତା ନ କର, ଅଳ୍ପ ଦିନେ ଯିବ ଯମ ମନ୍ଦିର। ଧର୍ମ ଦୁନିଆରେ ଏହି ଅଧର୍ମର ସ୍ଥାନ ନାହିଁ। ହୋଇବ ତାହାର ବିଚାର। ମହାମହାରଥୀ ହେଲେଣି ବିରୋଧୀ, ନାରୀ ହୋଇ ସେ କିଏ ଦେଖାଉ। ଏଥିକୁ ଉପାୟ ଚିନ୍ତା ମାୟା ଧର, ବ୍ରଜ ଥିବ ଯମ ମନ୍ଦିର, ଚିନ୍ତା ନ
ତେବେ ଠିକ ଅଛି ଭୋଳାନାଥ, ମୁଁ ମଧ୍ୟ ଅପେକ୍ଷା କରି ରହିଲି। ଯେଉଁଦିନ କଳାବତୀର ସରିବ ବିଚାର, ସେତେ ଦିନ ଯାଏଁ ଧୈର୍ଯ୍ୟ ଦେବୀ ଦେବତାଙ୍କ ହୃଦୟ। ହଁ ହଁ, ଧୈର୍ଯ୍ୟ ଦେବୀ ଦେବତାଙ୍କ ହୃଦୟ।
ଅପେକ୍ଷା କର କଳାବତୀ, ଓ ମାୟା ଖେଳର ବିଚାର କରିବ କରିବ ଦେବ ଦେବ ମହାଦେବ। ତା ନହିଲେ ଭକ୍ତ ମାନେ ମତେ ଡାକିବେ ନାହିଁ। ରକ୍ଷା କର।